ମୋରଡ଼ା ପଞ୍ଚାୟତ ସମିତି ପକ୍ଷରୁ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକର ଭିଜୁଆଲ। ଆଉ ବୈଠକରେ ଉପସ୍ଥିତ ଅଛନ୍ତି ବିଭିନ୍ନ ବିଭାଗର ସରକାରୀ ଅଧିକାରୀ। ହେଲେ ଆଉ ଗୋଟେ ପଟେ ଭିଜୁଆଲରେ ଦେଖନ୍ତୁ, ସ୍ଥାନୀୟ ଅଞ୍ଚଳର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିବା ଲୋଧା ଉନ୍ନୟନ ସଂସ୍ଥାର ପ୍ରତିନିଧି ଭାବେ ଯୋଗ ଦେଇଥିବା ସରକାରୀ ବାବୁ ଆଲୋଚନାକୁ ଗୁରୁତ୍ୱ ଦେବା ବଦଳରେ ମନଧ୍ୟାନ ଦେଇ ଖେଳୁଛନ୍ତି ମୋବାଇଲ ଗେମ୍। ତେବେ ତାଙ୍କ ପାଇଁ ସରକାରୀ କାମ ମୂଲ୍ୟହୀନ, ବରଂ ମୋବାଇଲ ଗେମ୍ ଖେଳିବା ଗୁରୁତ୍ୱପୂର୍ଣ୍ଣ। ଅନ୍ୟପଟେ ଲୋକଙ୍କ ସମସ୍ୟା ଚିହ୍ନଟ ସହ ସମାଧାନ ପାଇଁ ଅନୁଷ୍ଠିତ ବୈଠକରେ ଉପସ୍ଥିତ ରହି ବୈଠକକୁ କେତେ ଗୁରୁତ୍ୱ ଦେଉଛନ୍ତି ଦେଖନ୍ତୁ। ଏଭଳି ସରକାରୀ କର୍ମଚାରୀ ଲୋକଙ୍କ ପାଇଁ କି ପ୍ରକାର କାମ କରୁଥିବେ, ମୋବାଇଲରେ ଗେମ୍ ଖେଳୁଥିବା ଆଚରଣ ସ୍ପଷ୍ଟ ସଂକେତ ଦେଉଛି। ତେବେ ଏନେଇ ପ୍ରତିକ୍ରିୟା ପାଇଁ ଯୋଗାଯୋଗ କରିଥିଲେ ମଧ୍ୟ କ୍ୟାମେରା ଆଗରେ କିଛି କହିବାକୁ ମନା କରିଥିବା ବେଳେ ଏହା ତାଙ୍କର ଭୁଲ ବୋଲି ସ୍ୱୀକାର କରିଥିଲେ। କଥାରେ ଅଛି, ବ୍ରାହ୍ମଣ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ନ୍ୟାୟରେ ସମ୍ପୃକ୍ତ ସରକାରୀ ବାବୁ ଜଣକ ଜୈନିକ ଅବସରପ୍ରାପ୍ତ ସରକାରୀ ବାବୁଙ୍କ ପୁଅ। ପୁଣି ବିଭିନ୍ନ ମହଲରେ ହେଉଥିବା ଆଲୋଚନାରୁ ଶୁଣିବାକୁ ମିଳେ ଏ ଅଫିସର ବଡ଼ ଅଧିକାରୀଙ୍କ ସମ୍ପର୍କୀୟ। ତେଣୁ ସରକାରୀ କାମକୁ ବେଖିଆଲି ଭାବେ ନେଲେ ବି ତାଙ୍କର କିଏ କ'ଣ କରିବ? ଏଭଳି ଦାୟିତ୍ୱହୀନ କର୍ମଚାରୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ତୁରନ୍ତ ସସ୍ପେଣ୍ଡ କରାଯିବା ଉଚିତ ବୋଲି ମତ ପ୍ରକାଶ ପାଉଛି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ପଞ୍ଚାୟତ ସମିତିର ନିର୍ବାଚିତ ଲୋକ ପ୍ରତିନିଧିମାନଙ୍କୁ ନେଇ ହୋଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଲୋଚନା ହେଉଛି ବିଭିନ୍ନ ପଞ୍ଚାୟତ ସ୍ତରରେ ଦେଖାଦେଉଥିବା ସମସ୍ୟା। ଅନୁଷ୍ଠିତ ବୈଠକରେ ଉପସ୍ଥିତ ଅଛନ୍ତି ଖୋଦ ବିଧାୟକ, ବିଡିଓ, ବିଭିନ୍ନ ବିଭାଗର ସରକାରୀ ଅଧିକାରୀ, ସମିତି ସଭ୍ୟ ସଭ୍ୟା ଏବଂ ସରପଞ୍ଚ। ହେଲେ ଭତ୍ତା ଓ ପ୍ରଧାନମନ୍ତ୍ରୀ ଆବାସ ପାଇଁ ବେଶ୍ ଲାଗି ରହିଥିଲା ସରଗରମ ଆଲୋଚନା। ମୋରଡ଼ା ବ୍ଲକର ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ବ୍ଲକର ପଞ୍ଚମ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷ ପୀତନାଥ ସରେନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ବିଧାୟକ ରାଜକିଶୋର ଦାସ, ବିଡିଓ ସାଗର ପଲ, ଉପାଧ୍ୟକ୍ଷା ଜେବାମଣି ମହାନ୍ତ, ଜିଲ୍ଲା ପରିଷଦ ସଭ୍ୟ ଅଭିରାମ ଭୋଇ, ସଭ୍ୟା ମୀନାକ୍ଷୀ ସରେନ, ଝରଣା ମୁର୍ମୁ, ଜିପିଓ ସୁଶାନ୍ତ କୁମାର ରାଉଳ, ସହକାରୀ ଯନ୍ତ୍ରୀ ମୋତିଲାଲ ତୁଙ୍ଗ, 20ଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ବିଭିନ୍ନ ଲାଇନ ବିଭାଗର ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ।
ପରିଚୟ କହିବେ।
ଦାନ୍ତିଆମୁହାଁ PS member Sukul Murmu.
ଭାଇ, ଆଜି ଯେଉଁ ଆମର ପଞ୍ଚାୟତ ସମିତି ବୈଠକ ହେଉଥିଲା, ବୈଠକରେ ସବୁ କ'ଣ କ'ଣ ବିଷୟରେ ଆଲୋଚନା ହେଲା ଏବଂ କେଉଁ ବିଭାଗର ଦୋଷ ଦୁର୍ବଳତା ସାମ୍ନାକୁ ଆସିଲା ସେ ବିଷୟରେ?
ଆଜିକାର ପଞ୍ଚାୟତ ସମିତି ବୈଠକରେ ଆପଣଙ୍କର ପ୍ରାୟ ଶିକ୍ଷା, ଜଙ୍ଗଲ, କୃଷି, ଶିଶୁ ବିକାଶ ଏବଂ ପ୍ରାଣୀ ଉଦ୍ୟାନ ସବୁ ପ୍ରକାର ବିଭାଗର ଆଲୋଚନା ହେଲା। ସେ ମଧ୍ୟରୁ ଆପଣଙ୍କର ଜଙ୍ଗଲ ବିଭାଗର କେହି ଅଧିକାରୀ ଆସିନଥିଲେ ଏବଂ ଲଧା ଡେଭଲପମେଣ୍ଟର ସବୁଠୁ ବେଶୀ ମାନେ ଦୁର୍ନୀତିର ବାସ୍ନା ଆସିଥିଲା, କାହିଁକିନା ସିଏ ଆପଣଙ୍କର ଯେଉଁ ଲଧା ଏରିଆରେ କାମ ହେବା କଥା ଅଲଗା ଜାଗାରେ କାମ ହେଇଛି, ଏ ପ୍ରକାର ଅଭିଯୋଗ ଆସିଛି। ଏବଂ ଆମର ଶିକ୍ଷା ମଧ୍ୟ ଯେଉଁ ଆସିଥିଲେ ABO, ସିଏ ସମ୍ପୂର୍ଣ୍ଣ ଭାବରେ କିଛି ତଥ୍ୟ ଦେଇପାରିନଥିଲେ। ତେଣୁ ଏବଂ ସବୁ ପ୍ରକାର ମାନେ କମ୍ପ୍ଲେନ୍ ଆସିଥିଲା, ଯେଉଁ ପିଲାମାନଙ୍କୁ ଯେଉଁ ଖାଦ୍ୟ ଦିଆହେଉଛି ଟିକେ ନିମ୍ନମାନର ଖାଦ୍ୟ ସବୁ ଦିଆହେଉଛି, ଏହା ମଧ୍ୟ।
ଆମେ ଗତ ଥର ବି ଦେଖିଥିଲୁ ଯେ ଏଇସବୁ ସମସ୍ୟା ପଦାକୁ ଆସିଥିଲା, କିନ୍ତୁ ୟାର ପ୍ରତିକାର ପାଇଁ କୌଣସି ପଦକ୍ଷେପ ସେତେବେଳେ ଗ୍ରହଣ କରିବେ ବୋଲି ବିଡ଼ିଓ ପ୍ରତିଶ୍ରୁତି ଦେଇଥିଲେ।
ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ
ଆଜିକା ମିଟିଂରେ ବି ସେଇ ପରିସ୍ଥିତି, ୟାକୁ ନେଇ
କିନ୍ତୁ ତାଙ୍କ ଭିତରେ ସାମଞ୍ଜସ୍ୟ ରହୁନଥିବ, ଯେଉଁଥିପାଇଁ କି ତାହା ସମାଧାନ ହେଇପାରୁନାହିଁ। ଏବଂ ଏଥର ବି ମଧ୍ୟ ଭତ୍ତାରେ ବହୁତ ବୁଢ଼ାବୁଢ଼ୀମାନେ ହଇରାଣରେ ପଡ଼ୁଛନ୍ତି, ଯେଉଁ ତାଙ୍କର ଆକାଉଣ୍ଟରେ ଟଙ୍କା ଲାଗୁନାହିଁ। ତାହା କିପରି ସମାଧାନ ହେବ ତାର ବାଟ ଅବଲମ୍ବ ମାନେ ତାର ସମାଧାନର ଅବଲମ୍ବନ ବହୁତ ନିମ୍ନମାନର ହେଇଛି। ତ ଏବେ ବିଡ଼ିଓ ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତ୍ୟେକ ପଞ୍ଚାୟତରେ PO ଏବଂ GRS ମାନଙ୍କୁ ଇଣ୍ଡିଭିଜୁଆଲି ଦାୟିତ୍ୱ ଦେଇକି ତାହା ଯେତେ ଶୀଘ୍ର ସମାଧାନ ହେବ କହିକି ପ୍ରତିଶ୍ରୁତି ଦେଇଛନ୍ତି।
ତାହେଲେ ଆପଣଙ୍କ ବିଶ୍ୱାସ ହେଉଛି ଏଇଥର ଭତ୍ତା ପାଇଯିବେ ସବୁ ବୁଢ଼ା ନା ପୁଣି ଏମିତି ପ୍ରତିଶ୍ରୁତି
ଏବେ ତ ଯାହା ଆମର ଆକ୍ଚୁଆଲି ଲୋକଙ୍କର ବି ବ୍ୟାଙ୍କ ଆକାଉଣ୍ଟ କିଛି ବନ୍ଦ ହେଇକି ଅଛି, ଯେଉଁଗୁଡ଼ାକ ରିଓପନ୍ କରିବା ପାଇଁ ପଡ଼ିବ।
ତାହା ସେଇଥିପାଇଁ ଇଣ୍ଡିଭିଜୁଆଲି ତାଙ୍କୁ ଦାୟିତ୍ୱ ଦିଆହେବ, ଯେଉଁଥିପାଇଁ କି ତାର ସମାଧାନର ବାଟ ଦେଖାଯାଉଛି।
ଏହି ବୈଠକ ଅତି ଗୁରୁତ୍ୱପୂର୍ଣ୍ଣ ଥିବାବେଳେ ଲୋଧା ଉନ୍ନୟନ ବିଭାଗର ଜଣେ ଅଧିକାରୀ ବୈଠକ ଚାଲିଥିବା ବେଳେ କିପରି ମୋବାଇଲରେ ଗେମ୍ ଖେଳୁଛନ୍ତି ଦେଖନ୍ତୁ, ଯେମିତି କାହାକୁ ତାଙ୍କର ଖାତିର ନାହିଁ। ସରକାରଙ୍କର ଉନ୍ନୟନମୂଳକ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଲୋକ ପ୍ରତିନିଧି ଓ ସରକାରୀ କର୍ମଚାରୀମାନଙ୍କ ମିଳିତ ଉଦ୍ୟମରେ ସବୁ ସୁବିଧା ସୁଯୋଗ ଲୋକଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ ବୋଲି ମତ ଦେଇଥିଲେ ବିଧାୟକ। ସରକାରୀ କର୍ମଚାରୀ ଓ ଲୋକ ପ୍ରତିନିଧିମାନଙ୍କ ସମନ୍ୱୟ ଅଭାବରେ 8 ମାସ ହେଲା ଲୋକେ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି। ହିତାଧିକାରୀମାନଙ୍କୁ ତୁରନ୍ତ ଭତ୍ତା ଦେବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବାକୁ ଆଲୋଚନାରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। 4 ବର୍ଷ ପରେ ପ୍ରଧାନମନ୍ତ୍ରୀ ଆବାସ ଆସିଛି। ଯୋଗ୍ୟ ହିତାଧିକାରୀ ଉପକୃତ ହେବାର ଆବଶ୍ୟକତା ଥିବାବେଳେ ପ୍ରସ୍ତୁତ ନୂଆ ପୁରୁଣା ଲିଷ୍ଟରେ ତାଳମେଳ ନଥାଇ ବ୍ୟତିକ୍ରମ ଦେଖାଦେଉଛି। ଦାରିଦ୍ର୍ୟ ଦୂରୀକରଣ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ତଥା ମୋରଡ଼ା ବ୍ଲକକୁ ଆଦର୍ଶ ବ୍ଲକ ଭାବେ ପରିଣତ କରିବା ପାଇଁ ପରାମର୍ଶ ଦିଆଯାଇଛି। ଶିଶୁ ବିକାଶ ଯୋଜନା ଅଧିକାରିଣୀ, ଶିକ୍ଷା ବିଭାଗ ଅଧିକାରୀ ଓ ଜଙ୍ଗଲ ବିଭାଗ ଅଧିକାରୀମାନେ ଉପସ୍ଥିତ ନଥିବାରୁ ଉଦ୍ବେଗ ପ୍ରକାଶ ପାଇଥିଲା। ଟିବି ଓ ଯକ୍ଷ୍ମା ପ୍ରବଣ ଏହି ଅଞ୍ଚଳରେ ଆବଶ୍ୟକ ସ୍ୱାସ୍ଥ୍ୟକର୍ମୀ ଅଭାବ ରହିଥିବା ପ୍ରସଙ୍ଗ ଆଲୋଚନାରେ ଉପସ୍ଥାପିତ ହୋଇଥିଲା। କହି ପଞ୍ଚାୟତରେ ଏନ୍ଏମ୍ ସେଣ୍ଟର ଖୋଲିବାକୁ ଏବଂ 12 ମାଇଲରେ ଥିବା କିଷାନ ତାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ୍ସରେ ମେସିନ୍ କାର୍ଯ୍ୟକାରୀ କରିବା ପାଇଁ ଦାବି ହୋଇଥିଲା। ସେହିପରି ଲୋଧା ଉନ୍ନୟନ ସଂସ୍ଥା ଅଧୀନରେ ମନରେଗା ଯୋଜନାରେ କାର୍ଯ୍ୟକାରୀ ହେଉଥିବା ପ୍ଲାଣ୍ଟେସନ କାମରେ ବ୍ୟାପକ ଅନିୟମିତତା ସହ ବିପୁଳ ଅର୍ଥ ହରିଲୁଟ୍ ହେଉଥିବା ଅଭିଯୋଗ ହେଉଛି, ଯେଉଁଥିପାଇଁ ବୈଠକରେ ବିଭାଗୀୟ ପ୍ରତିନିଧି ଭାବେ ଯୋଗଦେଇ ମଧ୍ୟ ମୋବାଇଲ ଗେମ୍ ଖେଳି ନିଜକୁ ଆଲୋଚନାରୁ ଚତୁରତାର ସହ ଦୂରେଇ ନେଇଛନ୍ତି ଅଜିତ ସେଠୀ। ସୂଚନାଯୋଗ୍ୟ, ଆର୍ଆର୍ ଏଣ୍ଟରପ୍ରାଇଜେସ୍ ନାମକ ଏକ ସର୍ଭିସ ପ୍ରୋଭାଇଡର ଏଜେନ୍ସିରୁ ନିଯୁକ୍ତି ପାଇ ଏଠାରେ କାର୍ଯ୍ୟ କରୁଥିବା ସମ୍ପୃକ୍ତ କର୍ମଚାରୀ ଅଜିତ ସେଠୀଙ୍କ ସୂତ୍ରରୁ ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।